ଅନୁଗୋଳ ସହର ଶିକ୍ଷକପଡ଼ା ଇକୋ ପାର୍କ ସମ୍ମୁଖରେ ଥିବା ଏକ ଗ୍ୟାସ୍ ଷ୍ଟୋଭ୍ ମରାମତି ଦୋକାନରେ ଆଜି ସନ୍ଧ୍ୟା ବେଳେ ଅଗ୍ନିକାଣ୍ଡ ଘଟି ଦୋକାନଟି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଗ୍ୟାସ୍ ଟାଙ୍କି ଫିଲିଂ ବେଳେ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଇଛି। ତେବେ ଖବର ପାଇ ଅନୁଗୋଳ ଅଗ୍ନିଶମ ବିଭାଗର ତିନୋଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିଥିଲେ। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ସେହି ରାସ୍ତା ଦେଇ ଏକ ଘଣ୍ଟା ଯିବା ଆସିବା ବନ୍ଦ ହୋଇଯାଇଥିଲା। ଇକୋ ପାର୍କ ଯୋଗୁଁ ସବୁଦିନ ସେଠାରେ ଲୋକଙ୍କ ଗହଳି ଜମିଥାଏ। ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଅଗ୍ନିକାଣ୍ଡ ଯୋଗୁଁ ଲୋକ ଭୟଭୀତ ହୋଇଯାଇଥିଲେ। ତେବେ ଗ୍ୟାସ୍ ଦୋକାନରେ ଥିବା ଛୋଟ ଗ୍ୟାସ୍ ଟାଙ୍କି ସବୁ ଢୋ ଢୋ ହୋଇ ଫୁଟି ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା। ଅଗ୍ନିଶମ ବିଭାଗ ଠିକ୍ ସମୟରେ ପହଞ୍ଚି ନଥିଲେ ପାଖ ଦୋକାନ ବା ବଜାରକୁ ମଧ୍ୟ ନିଆଁ ବ୍ୟାପି ଯାଇଥାନ୍ତା। ଅଗ୍ନିକାଣ୍ଡରେ ଦୋକାନଟି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିବା ସହ ଏକ ସାଇକେଲ, ଗୋଟିଏ ସ୍କୁଟି ମଧ୍ୟ ଜଳି ପାଉଁଶ ହୋଇଯାଇଛି। କିନ୍ତୁ ସେପଟେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୋକାନୀ। ଅନୁଗୁଳରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।